ଏବେ ଆମେ ଆପଣଙ୍କୁ ଦେଖାଇବୁ ଏକ ଅତି ସମ୍ବେଦନଶୀଳ ଘଟଣା। ବ୍ରହ୍ମପୁରରୁ ଆସିଛି ନାରୀ ନିର୍ଯାତନାର ତିନୋଟି ସାଂଘାତିକ ଅଭିଯୋଗ। ଉଚ୍ଚଶିକ୍ଷିତ ସ୍ୱାମୀଙ୍କ ନିର୍ଯାତନା ସହି ନପାରି ଏସ୍ପିଙ୍କ ନିକଟରେ ଫେରାଦ ହୋଇଛନ୍ତି ତିନି ମହିଳା। ଏମାନଙ୍କ ମଧ୍ୟରେ ଜଣେ ସ୍ୱାମୀ ଓ ଶାଶୁ ଶ୍ୱଶୁର ଘରେ ଉଠ୍ ବସ୍ କରୁଥିବା ଅଭିଯୋଗ କରିଥିବା ବେଳେ ଆଉ ଜଣେ ଝିଅ ଜନ୍ମ ଦେବାରୁ ଶାଶୁଘର ଲୋକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଘରର ଏରୁଣ୍ଡି ଡେଇଁ ଜଣେ ମହିଳା ସେତେବେଳେ ଅଭିଯୋଗ କରିବାକୁ ଗୋଡ଼ ବାହାରକୁ କାଢ଼ିବାକୁ ସଙ୍କୋଚ କରେ ନାହିଁ, ଯେତେବେଳେ ନିର୍ଯାତନାର ସୀମା ଟପିଯାଏ। ଏହି ତିନି ଜଣ ମହିଳାଙ୍କ ଅଭିଯୋଗ କିଛି ସେହିଭଳି। ଏହି ତିନି ଜଣ ମହିଳାଙ୍କର ସ୍ୱାମୀ ଉଚ୍ଚଶିକ୍ଷିତ, ଜଣେ ଡାକ୍ତର, ଜଣେ ଇଞ୍ଜିନିୟର, ଆଉ ଜଣେ ସେନା କର୍ମଚାରୀ। ହେଲେ ଶାଶୁ ଘରେ ସ୍ୱାମୀ, ଶାଶୁ, ଶ୍ୱଶୁର ସେମାନଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ କରି ଏସ୍ପିଙ୍କ ପାଖରେ ଫେରାଦ ହୋଇଛନ୍ତି ମହିଳାମାନେ। ଘରୋଇ ହିଂସାର ତିନି କାହାଣୀ, ଏସ୍ପିଙ୍କୁ ଫେରାଦ ହେଲେ ମହିଳା। ଏମ୍କେସିଜି ମେଡିକାଲ କଲେଜ ଆନାସ୍ଥେସିଆ ବିଭାଗର ଡାକ୍ତର ଶାନ୍ତିଭୂଷଣ ପାଠୀ ପତ୍ନୀ ନିବେଦିତା ସାହୁଙ୍କୁ ଅକଥନୀୟ ନିର୍ଯାତନା ଦେଉଛନ୍ତି। ଏପରିକି ପୁରା ପରିବାର ସାମ୍ନାରେ ସ୍ୱାମୀ ବସ୍ ଉଠ୍ କରାନ୍ତି ବୋଲି ଅଭିଯୋଗ କରିଛନ୍ତି ନିବେଦିତା। ଅନ୍ୟ ଜଣେ ପୀଡ଼ିତା ୱାଇ ଅନୁସୟା କହିଛନ୍ତି, ଗୋଳାବନ୍ଧରେ ସେନା କ୍ଲର୍କ ଭାବେ କାମ କରୁଥିବା ତାଙ୍କ ସ୍ୱାମୀ ୱାଇ ରମେଶ ବିବାହ ଦିନରୁ ଯୌତୁକ ନିର୍ଯାତନା ଦେଇ ଆସୁଛନ୍ତି। ସେହିଭଳି ଅନ୍ୟ ଜଣେ ହେଲେ ଇଞ୍ଜିନିୟରଙ୍କ ପତ୍ନୀ ପ୍ରିୟତମା ମହାନ୍ତି। ସେ କହିଛନ୍ତି, ତାଙ୍କ ଗର୍ଭରେ କନ୍ୟା ସନ୍ତାନ ଥିବା ଜାଣିବା ଦିନରୁ ପର କରିଦେଇଛନ୍ତି ସ୍ୱାମୀ ଚିନ୍ମୟ ଦାସ।
ଗତ ଦୀପାବଳି ପରଦିନ ହଠାତ୍ ସମସ୍ତେ ଶାଶୁ, ନଣନ୍ଦ, ନଣଦେଇ, ହଜବେଣ୍ଡ ସମସ୍ତେ ଘରକୁ ପଳେଇ ଆସିଲେ। ଆସିକି ମୋତେ ତଣ୍ଟି ଧରିକି ମାରିବା ପାଇଁ ଚେଷ୍ଟା କରିଥିଲେ। ଗୋଟେ ଶିଶି ବୋଟଲ ଧରିଥିଲେ, ପଏଜନ୍ ଦେବା ପାଇଁ ଚେଷ୍ଟା କରିଥିଲେ। ବାପା ଭାଇ ନଥିଲେ ଘରେ, ଶାଶୁ ଉପରେ ମା ଥିଲେ। ମା ଆସିବାରୁ ପାଟି କରିବାରୁ ସେମାନେ ମାଆଙ୍କୁ ବି ଗୋଟେ ଧକିଆ ଦେଇକି କହିଲେ, ଯଦି ତୋ ଝିଅ କେସ୍ ନ ଉଠେଇବ ତାହେଲେ ଆମେ ତାକୁ ମାରିଦେବୁ, ଏସିଡ଼୍ ପକେଇକି ମାରିଦେବୁ ବୋଲି କହିଲେ।
शादी के बाद ऐसे ही पैसा मतलब डौरी के लिए तो ज़्यादा बार झगड़ा हुआ था घर पे। तो उसके बाद मैं एक रात ऐसा झगड़ा हुआ था, घर से बाहर निकाल दिया था। मेरे पापा आके मेरे को घर लेके चले गए। अभी एक साल हो गए, मैं बस केस तो हो चुका है, फिर भी अब तक कुछ एक्शन नहीं ले रहा।
तो कहाँ पर है कि किस लिए मार रहे थे? डाउरी के लिए कौन कौन मार रहे थे? कितना
मेरे सास या ससुर या ननद, मेरे हस्बैंड।
ମୋତେ ମେଡ଼ିସିନ ଦେଲେ ଖାଇବା ପାଇଁ। ମୋ ଶାଶୁ, ମୋର ନଣନ୍ଦ, ଏମାନେ ସମସ୍ତେ ପ୍ଲାନ୍ କରିକି ମୋ ଛୁଆକୁ ନଷ୍ଟ କରିବାକୁ ଚାହିଁଲେ। ଦେଖିଲେ ଯେତେବେଳେ ଛୁଆ ପେଟରେ ଅଛି, ଝିଅ ଛୁଆ, ସେତେବେଳେ ତାଙ୍କେ ନଷ୍ଟ କରିବାକୁ ଚେଷ୍ଟା କଲେ। ମୁଁ ସେ ମେଡ଼ିସିନ ଫେଡ଼ିସିନ କିଛି ଖାଇଲିନି। ଆମ ଘର ଲୋକକୁ ଡକେଇକି ମୁଁ ପଳେଇ ଆସିଲି ଚେନ୍ନାଇ। ଚେନ୍ନାଇରେ ମୋ ଡେଲିଭରି ହେଲା, ମୋର ଗୋଟେ ଝିଅ ଜନ୍ମ ହେଲା। ଝିଅ ଯେତେବେଳେ ଜନ୍ମ ହେଲା, ଯଦି ଝିଅକୁ ନେଇକି ଆସିବ 5 ଲକ୍ଷ ଟଙ୍କା, ତାହେଲେ ଝିଅକୁ ନେଇକି ଆସିବୁ, ନହେଲେ ନେଇକି ଆସିବୁନି କହିଲେ। ହଉ, ଆଜି ନହେଲେ କାଲି ମୋ ସ୍ୱାମୀ ମୋର ହେବନି କି, ଏମିତି ଭାବିକି ମୁଁ ମୋ ମା ଘରେ ରହିଲି।
ପୀଡ଼ିତାଙ୍କଠାରୁ ସମସ୍ତ ଘଟଣା ଶୁଣିବା ପରେ ଘଟଣାର ତର୍ଜମା କରି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ତାଙ୍କର ସ୍ୱାମୀଙ୍କ ବିରୁଦ୍ଧରେ ସେମାନେ ଅଭିଯୋଗ କରୁଛନ୍ତି ଏବଂ ଯାହା ଆଇନରେ ପ୍ରାବଧାନ ଅଛି, ଥାନାରେ ହୁଏତ କାଉନସିଲିଂ ହେଇଥାଇପାରେ କିମ୍ବା କାହିଁକି କେଉଁ କାରଣରୁ ହେଇ ହେଲା ନାହିଁ, ଆମେ ତାହା ତର୍ଜମା କରିବୁ ଏବଂ ସେମାନେ ଯଦି ଆମେ ଦେଖିବୁ, ଯଦି କାଉନସିଲିଂରେ ଯଦି ନ ହେଉଛି ତାହେଲେ ଆମେ କେସ୍ ରେଜିଷ୍ଟ୍ରେସନ କରିବୁ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।